ନମସ୍କାର। ଆଜି ମାଘ ସପ୍ତମୀ। ମାଘ ସପ୍ତମୀ ହିନ୍ଦୁ ପରମ୍ପରାରେ, ଓଡ଼ିଆ ପରମ୍ପରାରେ ଗୋଟେ ବହୁତ ବଡ଼ ଦିନ, ଆଧ୍ୟାତ୍ମିକତାର ଦିନ। ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଆରାଧନା କରାଯାଏ। କୋଣାର୍କରେ ଚନ୍ଦ୍ରଭାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସୂର୍ଯ୍ୟୋଦୟ ପୂର୍ବରୁ ବୁଡ଼ ପକାନ୍ତି। ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମ, ସେଠି ମଧ୍ୟ ଆଜି କୁମ୍ଭମେଳା ଆରମ୍ଭ ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସାଧୁସନ୍ଥ ସମସ୍ତେ ସୂର୍ଯ୍ୟଙ୍କୁ ଆରାଧନା କରିବା ନିମିତ୍ତ, ଶରୀରକୁ ପାପନାଶ କରିବା ନିମିତ୍ତ, ଆରୋଗ୍ୟ କରିବା ନିମିତ୍ତ ଆହ୍ଲାବାଦରେ ବୁଡ଼ ପକାନ୍ତି। ଆପଣ ଜାଣିଛନ୍ତି, ଘରେ ଯେକୌଣସି ପୂଜା କର୍ମ ହୁଏ, ହିନ୍ଦୁ ଶାସ୍ତ୍ର ମତରେ ସୂର୍ଯ୍ୟଙ୍କୁ ପଞ୍ଚଦେବତାରେ ମୁଖ୍ୟ ଅଂଶ ଦିଆହେଇଥାଏ। ସେଇଥିପାଇଁ ଆମର ପଣ୍ଡିତମାନେ କୁହନ୍ତି, ଗଣେ ନାରାୟଣେ ରୁଦ୍ରେ। ସୂର୍ଯ୍ୟଙ୍କୁ ନମସ୍କାର କଥା ତ ପିଲାବେଳୁ ଜାଣିଛେ। ସୂର୍ଯ୍ୟ ନମସ୍କାର କଲେ ଶରୀରର ଅନେକ ରୋଗର ଉପଶମ ଘଟେ, ଏ କଥା ସ୍କୁଲ ବେଳୁ ଆମେ ଶିଖିଛେ। ସୂର୍ଯ୍ୟ ନମସ୍କାର କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଏ କଥା ଶାସ୍ତ୍ରରେ ମଧ୍ୟ ଅଛି। ସେଇଥିପାଇଁ କୁହା ହୁଏ, ଉପବାସେ ପ୍ରିୟ ନାରାୟଣ, ଅର୍ଘ୍ୟେ ପ୍ରିୟ ଭାନୁ। ଉପବାସ କଲେ ସ୍ୱୟଂ ନାରାୟଣ ପ୍ରିୟ ହୁଅନ୍ତି, ଖୁସି ହୁଅନ୍ତି। ଅର୍ଘ୍ୟ ଜଳ ଦେଲେ ଭାନୁ, ଦିବାକର ସୂର୍ଯ୍ୟ ଖୁସି ହୁଅନ୍ତି। ସୂର୍ଯ୍ୟଙ୍କର ସେତିକିରେ ଖୁସି। ସୂର୍ଯ୍ୟଙ୍କୁ ଯିଏ ଅର୍ଘ୍ୟ ଅର୍ପଣ କରେ, ଜଳ ଅର୍ପଣ କରେ, ସେତିକିରେ ସେ ଖୁସି ହୁଅନ୍ତି। ଅନେକ ପରମ୍ପରାରେ ଘରେ ଘରେ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଗୋଟେ ଖୁସି ଥାଏ। ସୂର୍ଯ୍ୟଙ୍କଠୁ କିଛି ପାଇବାର, କିଛି ଏନର୍ଜି ନେବାର ଭକ୍ତି ଭାବ ବି ଥାଏ। ତ ସୂର୍ଯ୍ୟ ପୂଜା ବହୁ ଆବାହମାନ କାଳରୁ ଅଛି, ବେଦରେ ଅଛି, ଉପନିଷଦରେ ଅଛି, ଋଗ୍ବେଦରେ ଅଛି ସୂର୍ଯ୍ୟ ପୂଜା। ଏ ସୂର୍ଯ୍ୟ ପୂଜା ପ୍ରକୃତରେ ଏକ ଅନ୍ଧବିଶ୍ୱାସ ନା ଖାଲି ବିଶ୍ୱାସ ନା ବୈଜ୍ଞାନିକ ମତ କିଛି ଅଛି ଆ ବିପକ୍ଷରେ? ଆମେ ସାଧାରଣତଃ ଭାବୁ ଯେ ଯେକୌଣସି ପୂଜା ଏ ଗୋଟିଏ କର୍ମକାଣ୍ଡ ଯେହେତୁ ଅଛି, ଗୋଟେ ବିଶ୍ୱାସ ଅଛି, ଗୋଟେ ପରମ୍ପରା ଅଛି, ସେଇଥିପାଇଁ ଆମେ ତାକୁ କରୁଛୁ। କିନ୍ତୁ ଯେତେବେଳେ ସେଇ କଥାକୁ ବୈଜ୍ଞାନିକମାନେ ସିଦ୍ଧାନ୍ତ ଦିଅନ୍ତି, ଅନୁସନ୍ଧାନର ରୂପ ଦିଅନ୍ତି ତଥ୍ୟ ମାଧ୍ୟମରେ, ଆଜିର ସମାଜରେ ତା'ର ଗ୍ରହଣୀୟତା ବଢ଼ିଯାଏ। ତାକୁ ନେଇ ଆଜିର ଏ ପ୍ରସଙ୍ଗ, ସୂର୍ଯ୍ୟ ଏବଂ ସ୍ୱାସ୍ଥ୍ୟ। ପ୍ରକୃତରେ ସୂର୍ଯ୍ୟ ଆମ ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପକାନ୍ତି କି? ତାଙ୍କର କିରଣ ମାଧ୍ୟମରେ, ତାଙ୍କର ଆଲୋକ ମାଧ୍ୟମରେ ଆମ ଶରୀରରେ କିଛି ପ୍ରଭାବ ପଡ଼େ କି? ଏହା ହେଉଛି ଆଜିର ବିଷୟବସ୍ତୁ, ସୂର୍ଯ୍ୟ ଏବଂ ସ୍ୱାସ୍ଥ୍ୟ। ଆମେ ଯଦି ସୂର୍ଯ୍ୟଙ୍କର ପରମ୍ପରାକୁ ଦେଖିବା, ତାଙ୍କ ବାର ହେଉଛି ରବିବାର। ତାକୁ ପଣ୍ଡିତମାନେ କୁହନ୍ତି ଅର୍କବାର। ଅର୍କ ଅର୍ଥାତ୍ ଅରଖ ଫୁଲ ବା ଅରଖ ଗଛ। ସୂର୍ଯ୍ୟଙ୍କର ଗଛ ହେଉଛି ଅରଖ ଗଛ, ପୁଷ୍ପ ହେଉଛି ଅରଖ ଫୁଲ। ହୋମିଓପାଥି ଚିକିତ୍ସାରେ ଅରଖ ଫୁଲ, ଅରଖ ପତ୍ରକୁ ଜଳରେ ଦେଇ ଯଦି ଆପଣ ସ୍ନାନ କରିବେ, ଆପଣଙ୍କ ଶରୀରରେ ସ୍କିନ୍ ଡିଜିଜ୍ ହେବ ନାହିଁ। ଏକଥା ହୋମିଓପାଥି ପଦ୍ଧତିରେ ମଧ୍ୟ ଲେଖା ହେଇଛି। ଅରଖ ଗଛରୁ ତେଲ ବାହାରେ, ଅରଖ ପତ୍ର ବା ଫୁଲରୁ ଯେଉଁ କ୍ଷୀର ବାହାରେ, ସେଥିରୁ ମଧ୍ୟ ଅନେକ ଔଷଧ ତିଆରି ହୁଏ, ଯାହା ହୋମିଓପାଥି ଚିକିତ୍ସାରେ ମଧ୍ୟ ଉପଲବ୍ଧ। ବର୍ତ୍ତମାନ ଆମେ ଦେଖିବା ସୂର୍ଯ୍ୟ କିରଣକୁ କିଭଳି ଭାବରେ ବିଭକ୍ତ କରାହେଇଛି। ଆମେ ଯାହା ଖାଲି ଆଖିରେ ଦେଖୁଛେ, ଯେଉଁ ସୂର୍ଯ୍ୟାଲୋକ, ତାକୁ କୁହାହେଉଛି ଭିଜିବୁଲ୍ ଲାଇଟ୍। 0.4ରୁ 0.8 ନାନୋମିଟର ପର୍ଯ୍ୟନ୍ତ ତା'ର ୱେଭଲେନ୍ଥ ଫିଜିକ୍ସ ଅନୁସାରେ। 0.4ରୁ ତଳକୁ ଯେଉଁ ୱେଭଲେନ୍ଥ ରହୁଛି, ତାକୁ ଆମେ କହୁଛେ ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍, ଯେଉଁଟା ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏବଂ 0.8 ନାନୋମିଟରରୁ ଯେଉଁ ଅଧିକା ୱେଭଲେନ୍ଥରେ ସୂର୍ଯ୍ୟଙ୍କର କିରଣ ରହୁଛି, ତାକୁ ଆମେ କହୁଛେ ଇନଫ୍ରାରେଡ଼୍ ଲାଇଟ୍। ଇଏ ହେଉଛି ଫିଜିକ୍ସ ଅନୁସାରେ। ଯଦି ଆମେ ସୂର୍ଯ୍ୟ କିରଣକୁ ତିନି ଭାଗରେ ବିଭକ୍ତ କରିବା, ପ୍ରଥମେ ଆସିବ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, ତା ପରବର୍ତ୍ତୀ ଜୋନ୍ରେ ଆସିବ ଭିଜିବୁଲ୍ ଲାଇଟ୍, ଯେଉଁଟା ଆମେ ଖାଲି ଆଖିରେ ଦେଖୁଛେ, ତା ପରବର୍ତ୍ତୀ ସେଗମେଣ୍ଟରେ ଆସିବ ଇନଫ୍ରାରେଡ଼୍ ଲାଇଟ୍, ଯେଉଁଟା ଆମେ ଦେଖିପାରୁନାହିଁ। ମୁଖ୍ୟତଃ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆମ ଶରୀର ପାଇଁ ଯେତିକି ଉପାଦେୟ, ସେତିକି କ୍ଷତି ମଧ୍ୟ।
ସବୁ କଥାର ଆମେ କୁହେ ଅତିରୁ ଇତି। ପ୍ରତ୍ୟେକ ଖାଦ୍ୟ ହେଉ, ବସ୍ତ୍ର ହେଉ, ବ୍ୟବସାୟ ହେଉ, କିରଣ ହେଉ, ସବୁଥିରେ ମାତ୍ରା ଥାଏ। ଆମେ ଯେତେବେଳେ ୟୁଭି ଲାଇଟ୍ କଥାକୁ କହିବା, ୟୁଭି ଲାଇଟ୍ରେ ବର୍ତ୍ତମାନ ବହୁଳ ବ୍ୟବହାର ହେଉଛି। ୟୁଭି ଲାଇଟ୍କୁ ଯେତେବେଳେ ଆମେ କଣ୍ଟ୍ରୋଲ ମୋଡ଼କୁ ନେଇ ଆସିବା, କେତେ ମାତ୍ରାରେ ୟୁଭି ଲାଇଟ୍ ଏକ୍ସପୋଜର ଦରକାର, ତାର ପରିମାଣକୁ ବୈଜ୍ଞାନିକମାନେ ମାତ୍ରାକୁ ସ୍ଥିର କରିସାରିଲେଣି ଯେ କେତେ ମାତ୍ରାରେ ୟୁଭି ଲାଇଟ୍ ପଡ଼ିଲେ ଆମ ଶରୀରରେ କେତେ ମାତ୍ରାରେ ସେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବ ବା କୀଟନାଶକ ଜୀବାଣୁନାଶକ ରୂପରେ ସାହାଯ୍ୟ କରିବ ବା ଆମ ଶରୀରରେ ଭିଟାମିନ୍ ଡି ତିଆରି କରିବ। ସୂର୍ଯ୍ୟକିରଣର ମୁଖ୍ୟ ଅଙ୍ଗ ହେଉଛି ୟୁଭି ଲାଇଟ୍, ଯାହା ଆମ ଶରୀରରେ ତ୍ୱଚାରେ ପଡ଼ିଲେ ଭିଟାମିନ୍ ଡି ତିଆରି କରେ। ଭିଟାମିନ୍ ଡି ଆମ ଶରୀର ପାଇଁ କ'ଣ ଆବଶ୍ୟକ, କାହିଁକି ଆବଶ୍ୟକ, ଏ କଥା ଯଦି ଆମେ ଅନୁଶୀଳନ କରିବା, ମସ୍ତିଷ୍କରୁ ପାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଭିଟାମିନ୍ ଡିର ଆବଶ୍ୟକ ଅଛି। ଇଏ ଏକ ହରମୋନ୍। ଛୋଟ ପିଲାଙ୍କୁ ଦେଖିବେ, ଶିଶୁ ବିଶେଷଜ୍ଞ ପାଖକୁ ଆପଣ ଯାଆନ୍ତୁ, ଛୋଟ ପିଲାର ବୟସ ଅନୁସାରେ ହାଇଟ୍ ହେଉଛି କି ନାହିଁ, ବୟସ ଅନୁସାରେ ତା'ର ହାଡ଼ଗୋଡ଼ର ଗଠନ ଠିକ୍ ହେଉଛି କି ନାହିଁ, ଆକୁ ଆଗ ଅନୁଶୀଳନ କରାଯାଏ ଏବଂ ଆବଶ୍ୟକ ଅନୁସାରେ ଭିଟାମିନ୍ ଡି ଡ୍ରପ୍ ଦିଆଯାଏ। ଶୀତ ପ୍ରଧାନ ଦେଶ ଆମେରିକା କୁହନ୍ତୁ, ୟୁରୋପିଆନ୍ କଣ୍ଟ୍ରିଜ୍ କୁହନ୍ତୁ, ଶୀତ ପ୍ରଧାନ ଦେଶ ଯେଉଁମାନେ, ସେମାନଙ୍କ ଦେଶରେ ସୂର୍ଯ୍ୟକିରଣର ମାତ୍ରା ଯେହେତୁ କମ୍, ସେମାନଙ୍କ କ୍ଷେତ୍ରରେ ଭିଟାମିନ୍ ଡି ବହୁ ପରିମାଣରେ କମ୍ ଥାଏ। ତାଙ୍କ ଦେଶରେ ଛୋଟ ପିଲାଙ୍କ ମାନଙ୍କର ହାଡ଼ ମାଂସର ଗଠନରେ ବ୍ୟତିକ୍ରମ ଦେଖାଯାଏ ପିଲାଟି ବେଳୁ। ସେଥିପାଇଁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଦୁଇ ପ୍ରକାର ରୋଗ ଅଛି, ଯେଉଁଥିରେ ହାଡ଼ ଗୋଡ଼ ବଙ୍କା ହୋଇଯାଏ। ଛୋଟ ପିଲାଙ୍କ କ୍ଷେତ୍ରରେ ହାତ ବଙ୍କା ହୋଇଯାଏ, ଗୋଡ଼ ବଙ୍କା ହୋଇଯାଏ, ଛୋଟେଇ ଛୋଟେଇ ଚାଲନ୍ତି, ତାକୁ କୁହାଯାଏ ରିକେଟ୍ସ ବା ଅଷ୍ଟିଓମାଲେସିଆ, ଯେଉଁଥିରେ ହାଡ଼ର ଗଠନ ପ୍ରକ୍ରିୟାରେ ପୃଷ୍ଟି ଅଭାବ ଦେଖାଯାଏ। ବୈଜ୍ଞାନିକମାନଙ୍କ ଅନୁଶୀଳନ ଅନୁସାରେ ଭିଟାମିନ୍ ଡିର ମାତ୍ରା ଯଦି କମିଯାଏ ସୂର୍ଯ୍ୟକିରଣ ଅଭାବରୁ, ତାହେଲେ ଏଭଳିଆ ଶରୀରର ଗଠନଜନିତ ସମସ୍ୟା ତିଆରି ହୁଏ। ଇଏ ତ ଗଲା ଛୋଟ ପିଲାଙ୍କ କଥା। ଆମେ ଆସିବା ହୃଦରୋଗ କଥା ବା କ୍ୟାନ୍ସର କଥା ବା ବଡ଼ ମଣିଷରେ ବା ଯୁବକମାନଙ୍କ କ୍ଷେତ୍ରରେ, ବୟସ୍କମାନଙ୍କ କ୍ଷେତ୍ରରେ ଯେକୌଣସି ଭୂତାଣୁ, ଜୀବାଣୁ ବା ଫଙ୍ଗାଲ ଜନିତ ସମସ୍ୟାରେ ଯେଉଁ ପୀଡ଼ିତ ହେଉଛନ୍ତି, ସେ କ୍ଷେତ୍ରରେ ଭିଟାମିନ୍ ଡି କିଭଳି ଭାବେ ଆବଶ୍ୟକ। ଆପଣମାନେ ଦେଖିଥିବେ, ଏଇ କରୋନା ମହାମାରୀ ସମୟରେ ଶରୀରରେ ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା ଯେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିଭଳି ତିଆରି ହେବ। ମଲ୍ଟିଭିଟାମିନ୍ ଖାଇବା ବା ଭିଟାମିନ୍ ଡି ସପ୍ଲିମେଣ୍ଟ ଆକାରରେ ଖାଇବା ପ୍ରାୟ ଘରେ ଘରେ ସମସ୍ତେ ଅଭ୍ୟାସରେ ପଡ଼ିଗଲେ। ଖାଇଲେ ହୁଏତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏକଥା ସତ, ବୈଜ୍ଞାନିକ ଅନେକ ତଥ୍ୟ ଅଛି ଯେ ଭିଟାମିନ୍ ଡି ହୃଦରୋଗରେ ଆବଶ୍ୟକ, ଅତି ଗୁରୁତର ଜୀବାଣୁଜନିତ ସଂକ୍ରମଣରେ ଆବଶ୍ୟକ, ଭୂତାଣୁଜନିତ ସଂକ୍ରମଣରେ ଆବଶ୍ୟକ ଏବଂ ସର୍ବୋପରି ଶାରୀରିକ ମାଂସପେଶୀ ଅସ୍ଥି ମଜା ଗଠନରେ ମଧ୍ୟ ଭିଟାମିନ୍ ଡିର ଭୂମିକା ଅନେକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏ ଭିଟାମିନ୍ ଡି ଆସୁଛି କେଉଁଠି? ସେଇ ସୂର୍ଯ୍ୟ କିରଣ ଶରୀର ଉପରେ ପଡ଼ିଲେ ଭିଟାମିନ୍ ଡି ତିଆରି ହେଉଛି। କେଉଁ ସମୟରେ ପଡ଼ିଲେ ମୁଖ୍ୟତଃ ତିଆରି ହେଉଛି ଭିଟାମିନ୍ ଡି? ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଉଠେ ଯେ ସକାଳର କଅଁଳ ସୂର୍ଯ୍ୟକିରଣ ଭଲ ନା ଦ୍ୱିପହରର ଟାଣ ସୂର୍ଯ୍ୟକିରଣ ଭଲ ନା ସନ୍ଧ୍ୟାବେଳର ସୂର୍ଯ୍ୟକିରଣ ଭଲ? ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରେ ଯେ ଭିଟାମିନ୍ ଡି ଆମେ କେଉଁ ସମୟରେ ସୂର୍ଯ୍ୟଙ୍କ କିରଣରେ ଠିଆ ହେଲେ ଆମ ଶରୀରରେ ଭିଟାମିନ୍ ଡି ତିଆରି ହେବ। ସାଧାରଣତଃ ଅନୁସନ୍ଧାନ ଜଣାପଡ଼ିଛି, ଦିନ 10ଟାରୁ 3ଟା ଭିତରେ ଯେଉଁ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼େ, ସେ ସୂର୍ଯ୍ୟକିରଣରେ ଯଦି ଜଣେ ଲୋକ ଦିନକୁ ଅନ୍ୟୁନ 15 ମିନିଟରୁ 20 ମିନିଟ୍ ଧରି ସର୍ବାଙ୍ଗ ଶରୀର ସୂର୍ଯ୍ୟ କିରଣକୁ ଉନ୍ମୁକ୍ତ କରେ, ତାହେଲେ ଆମ ଶରୀରରେ ଦିନକୁ ଆବଶ୍ୟକ ଯେତିକି ଭିଟାମିନ୍ ଡି ତାହା ସଫିସିଏଣ୍ଟ ମିଳିପାରେ। ଇଏ ହେଉଛି ଭିଟାମିନ୍ ଡି ମଣିଷ ଶରୀରରେ କିଭଳି ବିଭିନ୍ନ ରୋଗରେ ଉପାଦେୟ ତା କଥା। ଦ୍ୱିତୀୟ କଥା ହେଉଛି, ଭିଟାମିନ୍ ଡି ମଣିଷକୁ ବା ସୂର୍ଯ୍ୟକିରଣ ମଣିଷକୁ ନିଦରେ ମଧ୍ୟ କେମିତି ସାହାଯ୍ୟ କରେ। ଯଦି ଆମେ ମଣିଷର ଜୀବନଚର୍ଯ୍ୟାକୁ ଦେଖିବା, କାର୍ଯ୍ୟ କରିବା ଯେତିକି ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ, ନିଦ ହେବା ମଧ୍ୟ ମଣିଷ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମେ କହୁ ଛୋଟ ପିଲାଙ୍କୁ ଦିନକୁ ଅନ୍ୟୁନ 12ରୁ 18 ଘଣ୍ଟା ଛୋଟ ପିଲା ସେତେ ଶୋଇଲେ ତାଙ୍କର ମସ୍ତିଷ୍କର ଉନ୍ନତ ଘଟିବ, ସେମାନଙ୍କର ମେମୋରି ପାୱାର ବଢ଼ିବ। ଯୁବକ ଏବଂ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଜୀବନଚର୍ଯ୍ୟା ମଣିଷର ବର୍ତ୍ତମାନ ସମୟରେ ଚାଲିଛି, ଅନେକ ସାଧାରଣ ଲୋକ ନିଦ୍ରାହୀନ ରୋଗରେ ପୀଡ଼ିତ। ନିଦ୍ରା ପାଇଁ ଗୋଟେ ହରମୋନ୍ ଆବଶ୍ୟକ, ମେଲାଟୋନିନ୍। ମେଲାଟୋନିନ୍ ସ୍କିନ୍ରେ ହିଁ ତିଆରି ହୁଏ। କିପରି ତିଆରି ହୁଏ? ସୂର୍ଯ୍ୟକିରଣ ପଡ଼ିଲେ ସ୍କିନ୍ରେ, ତ୍ୱଚାରେ ମେଲାଟୋନିନ୍ ହରମୋନ୍ ତିଆରି ହୁଏ, ଯାହା ଆମର ଆକ୍ଟିଭ୍ ଏବଂ ସ୍ଲିପ୍ ବା ସ୍ଲିପ୍ ୱେକ୍ ସାଇକେଲ ତାହାକୁ କୁହାଯାଏ। ଜୀବନଚର୍ଯ୍ୟାରେ ଯେଉଁ ସ୍ଲିପ୍ ୱେକ୍ ସାଇକେଲ ଅଛି, ତାକୁ ସନ୍ତୁଳିତ ଢଙ୍ଗରେ ନେବା ପାଇଁ ମେଲାଟୋନିନ୍ର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ମେଲାଟୋନିନ୍କୁ ତିଆରି କରିବାରେ ପୁଣି ସେହି ସୂର୍ଯ୍ୟକିରଣ ବହୁ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଙ୍କୁ ସକଳ ଜୀବନର ଆଧାର ବୋଲି କୁହାଯାଏ। ଗଛ, ଲତା, କୀଟ ପତଙ୍ଗ ସମସ୍ତଙ୍କୁ ସୂର୍ଯ୍ୟକିରଣର ଆବଶ୍ୟକ ଅଛି, ଖାଲି ମଣିଷ ପାଇଁ ନୁହଁ। ଗଛର ପତ୍ରରେ ଯେଉଁ ନୀଳ କଣିକା ଅଛି, ଯାହାଦ୍ୱାରା ଗଛ ତା'ର ନିଜ ଖାଦ୍ୟ ପ୍ରସ୍ତୁତ କରେ ମାଟି ତଳୁ ପାଣି ଆଣି, ତାକୁ କୁହାଯାଏ ଫଟୋସିନ୍ଥେସିସ୍। ସେ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ସୂର୍ଯ୍ୟ କିରଣ ହେଉଛି ମୁଖ୍ୟ। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ପତ୍ରରେ ଖାଦ୍ୟ ତିଆରି ହୁଏ। ସେ ଖାଦ୍ୟକୁ ନେଇ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼େ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରେ, ଯେଉଁ ଅମ୍ଳଜାନ ମଣିଷ ଗ୍ରହଣ କରେ। ସେଇଥିପାଇଁ ଆମେ କହୁ, ଆମ ପରିବେଶ ଯେତେ ସୁନ୍ଦର ରହିବ, ଆମ ଚାରିପାଖେ ଯେତେ ଗଛଲତା ରହିବେ, ଆମେ ଟିକେ ଶୁଦ୍ଧ ଅମ୍ଳଜାନ ପାଇବୁ। ଏ ଅମ୍ଳଜାନର ଆବଶ୍ୟକ କେତେ, ହୁଏତ ଜନସାଧାରଣ ଏଇ କରୋନା ଲହରୀ ଭିତରେ ଜାଣିଥିବେ ଯେ ଅମ୍ଳଜାନ ମଣିଷ ଶରୀର ପାଇଁ କେତେ ପରିମାଣରେ ଆବଶ୍ୟକ ଆଉ ଶୁଦ୍ଧ ଅମ୍ଳଜାନ କେତେ ଆବଶ୍ୟକ ବାୟୁମଣ୍ଡଳର ପ୍ରଦୂଷଣକୁ ରୋକିବାରେ। ଏକଥା ଦିଲ୍ଲୀବାସୀ ଅନ୍ତତଃ ପକ୍ଷେ ବେଶୀ ଜାଣିଥିବେ। ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ଆଗକାଳରୁ ଦିନକୁ ଅନ୍ୟୁନ 10-15 ମିନିଟ୍ ମାଆମାନେ ତାକୁ ଖରାରେ ଶୋଇ ଦିଅନ୍ତି। ତା ଦେହରୁ ଭିଟାମିନ୍ ଡି ତିଆରି ହୁଏ, ତ୍ୱଚାର ଆବରଣ ସ୍ପଷ୍ଟ ହୁଏ ଏବଂ ଦମ୍ଭ ମଧ୍ୟ ହୁଏ, କଥା ମାଆମାନେ କୁହନ୍ତି। ସେଇ କଥା ମଧ୍ୟ ସାଇନ୍ସ କହୁଛି। ଯେତେବେଳେ ଶୀତପ୍ରଧାନ ଦେଶରେ ପ୍ରଥମ କରି 1856 ମସିହାରେ ଅନେକ ପିଲାଙ୍କୁ ରୋଗ ମାଡ଼ି ବସିଲା, ଜୀବାଣୁ ଭୂତାଣୁ ଜନିତ ସଂକ୍ରମଣ ମାଡ଼ି ବସିଲା, ଯାହାକୁ ଆମେ ନିଓନାଟାଲ ସେପ୍ସିସ୍ ବୋଲି କହିଲୁ, ନିଓନାଟାଲ ଜଣ୍ଡିସ୍ ମାଡ଼ି ବସିଲା, ତାର ଉପକାରରେ ସେତେବେଳେ ଆସିଥିଲା ଲାଇଟ୍ ଥେରାପି ବା ଫଟୋ ଥେରାପି ଫର୍ ନିଓନେଟ୍ସ। ଛୋଟ ପିଲାମାନଙ୍କୁ ଆପଣମାନେ ଦେଖିଥିବେ, ଜନ୍ମ ହେଲା ମାତ୍ରେ କିଛି କିଛି ଛୋଟ ପିଲାଙ୍କୁ ନିଓନାଟାଲ ଆଇସିୟୁରେ ରଖାଯାଏ ଏବଂ ତାଙ୍କ ଉପରେ ଲାଇଟ୍ ପକାଯାଏ। ଇଏ ଆର୍ଟିଫିସିଆଲ ରୁମ୍ରେ ଆର୍ଟିଫିସିଆଲ ଲାଇଟ୍ ପକାଇବା ଦ୍ୱାରା ଛୋଟ ପିଲା ଶରୀରରେ ଯେଉଁ ଜଣ୍ଡିସ୍ର ମାତ୍ରା ଅଧିକ ଥାଏ, ତାହା ଧୀରେ ଧୀରେ ମିଳେଇ ଯାଇ ପରିସ୍ରାରେ ପଳାଇଯାଏ। ତେଣୁ ସୂର୍ଯ୍ୟଙ୍କର କିରଣ ଆମ ତ୍ୱଚା ଉପରେ ଅଛି, ଆମର ଶ୍ୱାସକ୍ରିୟାରେ ଅଛି, ଆମର ନିଦ୍ରାରେ ଅଛି, ଆମ ଶରୀରରେ ଭିଟାମିନ୍ ଡି ତିଆରି କରିବାରେ, ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିବାରେ, କ୍ୟାନ୍ସର, ଡାଇବେଟିସ୍ ଭଳି ଗୁରୁତର ରୋଗରେ ଆମକୁ ରକ୍ଷା କରିବାରେ ଅନେକ ଭୂମିକା ଅଛି। ଏକଥା ପୂର୍ବରୁ ବିଶ୍ୱାସ ଥିଲା ଏବଂ ବୈଜ୍ଞାନିକ ସିଦ୍ଧାନ୍ତ ମତ ମଧ୍ୟ ଏବେ ଆସୁଛି। ଶୀତ ପ୍ରଧାନ ଦେଶ ଯେଉଁମାନଙ୍କର ସୂର୍ଯ୍ୟକିରଣ ନାହିଁ, ବହୁତ କମ୍ ସମୟ ସୂର୍ଯ୍ୟକିରଣ ପାଉଛନ୍ତି, ସେମାନେ ତାହେଲେ କେମିତି ଜୀବନଚର୍ଯ୍ୟା ବିତାଉଛନ୍ତି? ନିଶ୍ଚିତ ଭାବରେ ଶୀତ ପ୍ରଧାନ ଦେଶରେ ଦେଖିବେ, ତାଙ୍କର ତ୍ୱଚା ସାଧାରଣତଃ ଟିକେ ସାବର୍ଣ୍ଣ ବା ଧଳା ବର୍ଣ୍ଣର। ଗ୍ରୀଷ୍ମ ପ୍ରଧାନ ଦେଶରେ ମଣିଷ ଶରୀରର ତ୍ୱଚା ଟିକେ କଳା ବର୍ଣ୍ଣର। ଯେଉଁମାନଙ୍କର ତ୍ୱଚା ଧଳା ବର୍ଣ୍ଣର, ବହୁତ କମ୍ ସମୟ ପାଇଁ ସେମାନେ ଯଦି ସୂର୍ଯ୍ୟକିରଣରେ ଛିଡ଼ା ହୁଅନ୍ତି, ତାହେଲେ ତାଙ୍କ ଶରୀରରେ ବହୁତ ଶୀଘ୍ର ଭିଟାମିନ୍ ଡି ତିଆରି ହୋଇପାରିବ। କିନ୍ତୁ ଯେଉଁମାନଙ୍କର ତ୍ୱଚା ବର୍ଣ୍ଣ ଟିକିଏ କଳା ବା ଏତେ ଧଳା ନୁହଁ, ସେମାନଙ୍କ କ୍ଷେତ୍ରରେ ଭିଟାମିନ୍ ଡି ତିଆରି ହେବା ପାଇଁ ସୂର୍ଯ୍ୟକିରଣରେ ଟିକେ ଅଧିକ ସମୟ ଲାଗେ। ସୂର୍ଯ୍ୟକିରଣକୁ ଧରାଯାଉ, ଜଣେ ଜୀବନଚର୍ଯ୍ୟା ବ୍ୟସ୍ତ ଭିତରେ ଜଣେ ସୂର୍ଯ୍ୟକିରଣକୁ ଯାଇପାରୁନାହିଁ ବା ଦିବାଲୋକକୁ ଯାଇପାରୁନାହିଁ। ଆଜିକାଲି ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ହେଲାଣି, ଅନେକ ଲୋକଙ୍କ ପାଖରେ ସମୟର ଅଭାବ ଅଛି, ନିଜକୁ ସୂର୍ଯ୍ୟଙ୍କ ପାଖରେ ସମର୍ପିବା ପାଇଁ ମଧ୍ୟ ଅଭାବ ଅଛି। ଯେଉଁଥିପାଇଁ ଏଇ ଯେଉଁ ମାଘ ସପ୍ତମୀରେ ମେଳା ହୁଏ, କୁମ୍ଭ ମେଳା ହୁଏ, ସେଥିରେ ଦେଖିବେ ବିବସ୍ତ୍ର ଶରୀରରେ ସମର୍ପି ଦିଅନ୍ତି ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କ ନିକଟରେ ନିଜ ଶରୀରରେ ସୂର୍ଯ୍ୟକିରଣ ପ୍ରବେଶ ପାଇଁ, ନିଜ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ଏବଂ ନିଜ ଶରୀରକୁ ପାପରୁ ମୁକ୍ତି ପାଇଁ। କେଉଁ ଖାଦ୍ୟ ଖାଇଲେ ମଣିଷ ଶରୀରରେ ଭିଟାମିନ୍ ଡି ତିଆରି ହେବ, ଏକଥା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ। Fish oil, salmon fish oil ବା ମାଛ ଜାତୀୟ ଖାଦ୍ୟ ଖାଇଲେ ଶରୀରରେ ଭିଟାମିନ୍ ଡି କିଛି ମାତ୍ରାରେ ମିଳେ। ଯେଉଁମାନେ ଶାକାହାରୀ, କ୍ଷୀର ପିଇଲେ ମଧ୍ୟ କିଛି ମାତ୍ରାରେ ଭିଟାମିନ୍ ମିଳେ, ଭିଟାମିନ୍ ଡି ମିଳେ। ଏସବୁ ଭିଟାମିନ୍ ଡିର ଆବଶ୍ୟକତାକୁ ନେଇକରି ଖାଦ୍ୟ ପ୍ରସ୍ତୁତ କରାହୁଏ। କିନ୍ତୁ କ୍ଷୀରରେ ହେଉ ବା ମାଛ ଜାତୀୟ ଖାଦ୍ୟରେ ହେଉ, ଭିଟାମିନ୍ ଡି ଯେତିକି ଆବଶ୍ୟକ ଦିନକୁ ଜଣେ ସୁସ୍ଥ ଶରୀରର ଗଠନ ପାଇଁ, ସେତିକି ଆମକୁ ମିଳିପାରେ ନାହିଁ। ଯେହେତୁ ଆମେ ପ୍ରତିଦିନ ମାଛ ଖାଇପାରିବା ନାହିଁ ବା ପ୍ରତିଦିନ ଭିଟାମିନ୍ ଡି ଆମ ଶରୀରରେ ଯେତିକି ଆବଶ୍ୟକ ତାକୁ ପୂରଣ କରିବା ପାଇଁ ସେଇ ଅନୁସାରେ ଜୀବନଚର୍ଯ୍ୟା ଭିତରେ ଖାଦ୍ୟ ପ୍ରଣାଳୀକୁ ଆମେ ସନ୍ତୁଳନ ଆଣିପାରିବା ନାହିଁ। ଅନ୍ତତଃ ପକ୍ଷେ ପ୍ରତିଦିନ ବାୟୁମଣ୍ଡଳରୁ ମିଳୁଥିବା ସୂର୍ଯ୍ୟ କିରଣରେ ଯଦି ନିଜ ଶରୀରକୁ 10-15 ମିନିଟ୍ ପାଇଁ ହେଲେ ମଧ୍ୟ ଉନ୍ମୁକ୍ତ ରଖିବା, ତାହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଭବିଷ୍ୟତରେ କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, ଯେକୌଣସି ପ୍ରକାରର ରୋଗ ତିଆରି ପ୍ରୋସେସକୁ ଏ ସୂର୍ଯ୍ୟ କିରଣ ଯେ ରୋକିପାରିବ, ଏ କଥା ବୈଜ୍ଞାନିକମାନଙ୍କର ସିଦ୍ଧାନ୍ତ, ପୂର୍ବରୁ ବେଦ, ଉପନିଷଦ, ଋଗ୍ବେଦର ସିଦ୍ଧାନ୍ତ ଏବଂ ମୋର ମଧ୍ୟ ଆପଣମାନଙ୍କୁ ଅନୁରୋଧ।